ଚାକିରି କନଷ୍ଟେବଳର, କିନ୍ତୁ ସମ୍ପତ୍ତି କୋଟି କୋଟିର। ମନୀଷ ଅନୁରାଗ ହତ୍ୟା ମାମଲାରେ ବହିଷ୍କୃତ ପୋଲିସ କନଷ୍ଟେବଳ ପ୍ରସନ୍ନ ବେହେରା ଭିଜିଲାନ୍ସ ଜାଲରେ ପଡ଼ିବା ପରେ ତାଙ୍କର ଅମାପ ସମ୍ପତ୍ତି ଏବେ ପଦାକୁ ଆସିବାରେ ଲାଗିଛି। ହୋଟେଲ ସାଉଥ ସିଟି ଓ ବାର୍ ପରେ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ ଲାଗି ଆଜି ଏକା ସାଙ୍ଗରେ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା। ଆଉ ସାମ୍ନାକୁ ଆସିଥିଲା ଡୁମଡୁମାରେ ସ୍ପାର୍କ ନାଁରେ ଥିବା ତାଙ୍କର ଫର୍ଣ୍ଣିଚର ସୋରୁମ୍। ଏ ବିରାଟକାୟ ବିଲ୍ଡିଂର ଦାମ 2 କୋଟି ହୋଇଥିବା ବେଳେ ଏଠାରେ କୋଟି କୋଟି ଟଙ୍କାର ବିଳାସପୂର୍ଣ୍ଣ ଆସବାବପତ୍ର ରହିଛି। ବାର୍, ହୋଟେଲ ଓ ଫର୍ଣ୍ଣିଚର ସୋରୁମ୍। ଚତୁର୍ଥ ଶ୍ରେଣୀ କର୍ମଚାରୀ ହୋଇ କୋଟି କୋଟିର ବିଜନେସ୍ କରୁଥିଲା ପ୍ରସନ୍ନ। ସମସ୍ତେ ଦେଖୁଥିଲେ, ସମସ୍ତେ ଜାଣୁଥିଲେ, ତେବେ ଜାଣି ଶୁଣି ଅଜଣା ସାଜିଥିଲେ। ମାତ୍ର ମନୀଷ ଅନୁରାଗ ଦାସ ହତ୍ୟା ମାମଲାର ପ୍ରସନ୍ନର କଳା କାରନାମାର ଗୁମର ଖୋଲି ଦେଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ପୂର୍ବତନ ପୋଲିସ ଅଧିକାରୀ ହରିହର ପାଣି ଏବଂ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଉପସ୍ଥିତ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ପ୍ରଥମେ ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ଏଭଳି ଏକ ଘଟଣା ନିଶ୍ଚିତ ଭାବରେ ଇଏ ଅନେକ ସନ୍ଦେହ ସୃଷ୍ଟି କରୁଛି ଯେ ଜଣେ କନଷ୍ଟେବଳ, ଚତୁର୍ଥ ଶ୍ରେଣୀ କର୍ମଚାରୀ, ସେ ଏତେ ଆଲିସାନ ଫର୍ଣ୍ଣିଚର ସୋରୁମ୍ ଏବଂ ସେଥିରେ ଥିବା ଆସବାବପତ୍ର କୋଟି କୋଟି ଟଙ୍କାର ଏବଂ ବାର୍ ଯାହାକୁ ସେ ବେଆଇନ ଭାବରେ ଚଳାଉଥିଲେ, ଯାହାକୁ ନେଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। ଓକେ, ଶ୍ରୀଯୁକ୍ତ ରବି ଦାସଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ପୂର୍ବତନ ପୋଲିସ ଅଧିକାରୀ ହରିହର ପାଣି ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ପାଣି, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ପାଣି, ଜଣେ କନଷ୍ଟେବଳ ପୁଣି ଚତୁର୍ଥ ଶ୍ରେଣୀ କର୍ମଚାରୀ ହୋଇ, ଓକେ, ତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ ଶ୍ରୀଯୁକ୍ତ ହରିହର ପାଣିଙ୍କ ସହିତ। ତ ଜଣେ କନଷ୍ଟେବଳ ହୋଇ ଏଭଳି କୋଟି କୋଟି ଟଙ୍କାର ବ୍ୟବସାୟ, ବାର୍, ହୋଟେଲ, ଫର୍ଣ୍ଣିଚର ସୋରୁମ୍ ଚଳାଉଥିଲେ ଏବଂ ଏହା କିଭଳି ସମ୍ଭବ ହେଉଥିଲା ତାହା ଏବେ ବଡ଼ ପ୍ରଶ୍ନ। ଡୁମଡୁମା ପ୍ରାଇମ୍ ଲୋକେସନରେ 0.25 ଏକର ଜମିରେ 18,000 ବର୍ଗଫୁଟର ଫର୍ଣ୍ଣିଚର ସୋରୁମ୍ ତାଙ୍କର ରହିଥିଲା। ଖାଲି ବିଲ୍ଡିଂର ଦାମ ଆଜି ତାରିଖରେ ହେଉଛି 2 କୋଟି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆଉ ସୋରୁମ୍ରେ ଥିବା ଫର୍ଣ୍ଣିଚରକୁ ମଧ୍ୟ ଦେଖନ୍ତୁ, କେବଳ ବିଳାସପୂର୍ଣ୍ଣ ଓ ଦାମୀ ଆସବାବପତ୍ରରେ ଏହି ଫର୍ଣ୍ଣିଚର ଭରି ହୋଇଛି। ଓକେ, ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଇଏ ଘଟଣାକୁ ଆପଣ କେମିତି ଦେଖନ୍ତି? ଆକୁ ନେଇ ତ ଅନେକ ସନ୍ଦେହ ସୃଷ୍ଟି ହେଉଛି ଯେ ଜଣେ କନଷ୍ଟେବଳ, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଇଁ ଏହା କେତେ ସମ୍ଭବ?
ନାଇଁ, ଏଇ ଗୋଟିଏ ଘଟଣା ଗୋଟେ ସୂଚେଇ ଦଉଛି, ସ୍ପଷ୍ଟ ସୂଚନା ଗୋଟେ ଦଉଛି ଯେ ଓଡ଼ିଶାରେ ଯିଏ କୌଣସି ପ୍ରକାର କ୍ଷମତାର କୌଣସି ପ୍ରକାର ଅନୁକମ୍ପା ଲାଭ କରୁଛି, ଅଛି କ୍ଷମତାଶାଳୀ ଲୋକ, ସିଏ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହେଇପାରେ। ଦେଖନ୍ତୁ, ସେ ଭୁବନେଶ୍ୱରରେ ଥିଲା, ସିଏ ଜଣେ କନିଷ୍ଠ, ଯିଏ ଭୁବନେଶ୍ୱରରେ ଅଛି ଏବଂ ସେଇଠି ରହିଥିବା ଜଣେ ଲୋକ ଏତେ କଥା କରିପାରୁଛି। ଆପଣ ଯୋଉ କଥା ଆଜି ଦେଖିଲେ, ଆଜି ଭିଜିଲାନ୍ସ ରେଡ୍ କରୁଛି, କଣ ଭିଜିଲାନ୍ସ ଶୋଇଥିଲା? ପୋଲିସ କମିଶନର ଶୋଇଥିଲା? ମାନେ ଗୋଟେ ଲୋକ କେତେ ଆଖି ବୁଜି ଦେଲେ ଏଇ ଘଟଣା ଘଟିବ ଆପଣ ଭାବନ୍ତୁ। ଯୋଉମାନେ ୟାଙ୍କର କ୍ଷମତାର ନିକଟରେ ଅଛନ୍ତି ବା କ୍ଷମତା ସହିତ କୌଣସି ସମ୍ପର୍କ ସ୍ଥାପନ କରିପାରିଛନ୍ତି, ସେମାନଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ହେଇଛି। ଏକଥା ନିଜେ ଆପଣ ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଯେହେତୁ ଅନୁକମ୍ପା ହରେଇଲା ତା କଲେ, କୋଉ ଲୋକ ବର୍ତ୍ତମାନ ତାଙ୍କ ସେ କ୍ଷମତା ସାଙ୍ଗରେ ଥିବା କୋଉ ଲୋକ କୁହନ୍ତୁ, କାହାର ଯଦି ବର୍ତ୍ତମାନ ଭିଜିଲାନ୍ସ ରେଡ୍ ହବ, କାହାର ଆୟ ବହିର୍ଭୂତ ସମ୍ପତ୍ତି ନ ବାହାରିବ ମତେ କୁହନ୍ତୁ। ଲୋକ ଏଇମାନେ ଓଡ଼ିଶାରେ, ଭୁବନେଶ୍ୱରରେ ଏବଂ ରାଜ୍ୟର ସେଇମାନେ ପ୍ରଭାବଶାଳୀ, କ୍ଷମତାଶାଳୀ, ସମ୍ପତ୍ତିଶାଳୀ। ଏଇ ଗୋଟିଏ ଘଟଣା ପୁରା ସ୍ପଷ୍ଟ ଭାବେ ସୂଚେଇ ଦଉଛି ସିଏ ଯୋଉ କ୍ଷମତା ଦେଉଛୁ। ଏବଂ ଏ ରାଜ୍ୟରେ ମଧ୍ୟ ଏକଥା ଆପଣ ଶୁଣିଛନ୍ତି, ଅଙ୍ଗନବାଡି ଦିଦି ମଧ୍ୟ କୋଟିପତି ହବା, କିନ୍ତୁ ଏଇ ଦେଶରେ ଦେଖୁଛୁ କନେଷ୍ଟବଳ ପୁଣି ଖୋଦ ଭୁବନେଶ୍ୱରରେ ଏକଥା ହେଇପାରୁଛି। ତା ମାନେ ଏଇଟା ସ୍ପଷ୍ଟ ସୂଚନା ଦଉଛି ଯେ ଓଡ଼ିଶାରେ ଏଭଳି କରିବାର ଯଥେଷ୍ଟ ସ୍କୋପ ଅଛି। ଜାଣିଲେ ମଧ୍ୟ ଉଚ୍ଚ ଅଧିକାରୀ ମାନେ ଏଥିପ୍ରତି ଆଖି ବୁଜି ଦେବେ ଏବଂ ତାଙ୍କୁ ସହାୟତା ମିଳୁଛି, ନହେଲେ କଥା କହିପାରନ୍ତା ଭାଇଙ୍କ
ଫିର ବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଦାସ ଆମ ସହିତ ରହିଛନ୍ତି। ଓକେ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଯେହେତୁ ସମୟର ଅଭାବ ରହିଛି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଥିଲେ। ପୂର୍ବତନ ପୋଲିସ ଅଧିକାରୀ ହରିହର ପାଣି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣି, ଜଣେ କନଷ୍ଟେବଳ ହୋଇ ଏଭଳି ଅମାପ ସମ୍ପତ୍ତିର ଅଧିକାରୀ ଇଏ କେମିତି ସମ୍ଭବ ହେଉଛି? ଏବଂ ଜଣେ ପୂର୍ବତନ ପୋଲିସ ଅଧିକାରୀ ହିସାବରେ ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯାହା ଶ୍ରୀଯୁକ୍ତ ରବି ଦାସ ମଧ୍ୟ କହୁଥିଲେ ଯେ ପୂର୍ବରୁ ଅନେକ ଉଦାହରଣ ରହିଛି ଏବଂ ଓଡ଼ିଶାରେ ସେଇ ସ୍କୋପ ମଧ୍ୟ ରହିଛି।
ନାଇଁ, ମୁଁ ଦାସବାବୁଙ୍କ ସହିତ ଏକମତ ନୁହେଁ।
ଆଜ୍ଞା।
କାହିଁକି ନା ଯଦି ନବୀନ ଦାସଙ୍କ ପୁଅ ମରିନଥାନ୍ତେ, ତାହେଲେ ସାଉଥ ସିଟି ହୋଟେଲଟା ପିକ୍ଚରକୁ ଆସିନଥାନ୍ତା, ଲାଇମଲାଇଟକି ଆସିନଥାନ୍ତା।
ଯେହେତୁ ସେଇଟା ଲାଇମଲାଇଟ୍କି ଆସିଲା, ପ୍ରସନ୍ନ ବେହେରା ଆଜି ଆସିଲେ। କିନ୍ତୁ ପ୍ରଥମ ଇଏ ଥିଲା, ପ୍ରସନ୍ନ ବେହେରା ଜଣେ ହାବିଲଦାର କନଷ୍ଟେବଳ ଆସୋସିଏସନର ସେକ୍ରେଟାରୀ ଥିଲେ। ସେ ତାଙ୍କର ଡ୍ୟୁଟି ତାହେଲେ କରୁନଥିଲେ। ଏଇ ଯେଉଁ ଆଜି ଭିଜିଲାନ୍ସ ରେଡ୍ କରୁଛି, ଆମେ ସବୁ ଟିଭି ଦେଖୁଛୁ, ତାହେଲେ ସେ ଡ୍ୟୁଟି କରୁନଥିଲେ। ଯଦି ଡ୍ୟୁଟି କରୁନଥିଲେ, ତାହେଲେ ସେ ରିଜର୍ଭରେ ରିଜର୍ଭ ଇନ୍ସପେକ୍ଟର କ'ଣ କରୁଥିଲେ? ସେ ତ ଆଟଲିଷ୍ଟ ଏସ୍ପିଙ୍କି ଦେଇପାରିଥାନ୍ତେ ରିପୋର୍ଟ ଯେ ଏ କନଷ୍ଟେବଳ ସେକ୍ରେଟାରୀ ଅଛି, ଏ ଜମା ଡ୍ୟୁଟି କରୁନାହିଁ, ତା ଏଗନେଷ୍ଟରେ ଆକ୍ସନ୍ ହେଇଥାନ୍ତା। ତା ପୂର୍ବରୁ 2001 ମସିହାରେ ଯେତେବେଳେ ବର୍ତ୍ତମାନର ଡାଇରେକ୍ଟର ବିପିଏସ୍ପି ଥିଲେ ଏସ୍ପି ଭୁବନେଶ୍ୱର, ସେତେବେଳେ ସେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଥିଲେ। ତାପରେ ସେ ବାରମ୍ବାର ଅପରାଧ ଘଟେଇ ଚାଲିଲେ, କିନ୍ତୁ ଏବେ ତାଙ୍କୁ ଡିସମିସ୍ ଚାକିରିରୁ କରାଗଲା। ତା ପୂର୍ବରୁ କରାଯାଇ ପାରିଥାନ୍ତା ଏବଂ ତାଙ୍କର ଚାଲିଚଳନ, ତାଙ୍କର ଯେଉଁ ଆକ୍ଟିଭିଟିଜ୍ ଅଛି, ତାପରେ ପୋଲିସ ନଜର ରଖିପାରିଥାନ୍ତା, କିନ୍ତୁ ସେଇଟା ହେଇପାରିନାହିଁ।
ଓକେ, ଏବଂ କୋଉଠି ନା କୋଉଠି ଇଏ ବେଆଇନ ଭାବରେ ସେ ବାର ମଧ୍ୟ ଚଳାଉଥିଲେ ଏବଂ ମନୀଷ ଅନୁରାଗ ଦାସ ହତ୍ୟାକାଣ୍ଡ ପରେ ଯଦିଓ ଏସବୁ ଜିନିଷ ସାମ୍ନାକୁ ଆସିଲା, କିନ୍ତୁ ବଡ଼ କଥା ହେଉଛି ଏତେ ଦିନ ଧରି ଆପଣ ଯେମିତି କହିଲେ ସମ୍ପୃକ୍ତ ବିଭାଗ କରୁଥିଲା କ'ଣ, କାହିଁକି ଉଚ୍ଚପଦସ୍ଥ ଅଧିକାରୀ କେହି ଜାଣିପାରୁନଥିଲେ? ଏବଂ ପୂର୍ବରୁ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି, ସେ ମଧ୍ୟ ଅନେକ ଅପରାଧରେ ମଧ୍ୟ ସମ୍ପୃକ୍ତ ରହିଛନ୍ତି, ଯାହା ଡିସିପି କହିଛନ୍ତି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପୋଲିସର କାମ ହେଉଛି ଇଣ୍ଟେଲିଜେନ୍ସ କଲେକ୍ସନ କରିବା। ପୋଲିସ ଇଣ୍ଟେଲିଜେନ୍ସ ଯେଉଁ ତମାଣ୍ଡୋ ପୋଲିସ ଇଣ୍ଟେଲିଜେନ୍ସ କଲେକ୍ସନ କରିନଥିଲେ କିମ୍ବା କନଷ୍ଟେବଳ ପ୍ରସନ୍ନ ବେହେରାଙ୍କର ଆକ୍ଟିଭିଟି କି ଆଖି ମୁଜି ଦେଇଥିଲେ। ଆଗରୁ ନଜିର ଅଛି, ଭୁବନେଶ୍ୱରରେ କ'ଣ ଗୋଟେ ଘଟଣା ଘଟିଗଲେ ସେ ଅଫିସରଟାକୁ ଇମିଡ଼ିଏଟଲି ଟ୍ରାନ୍ସଫର କରିଦେଉଥିଲେ ଅନ୍ୟ ଜିଲ୍ଲାକୁ। ଏବେ ତାଙ୍କୁ ଆଣିକିରି ଡିସିପି ଅଫିସରେ ବସେଇଲେ, ଏଇଟା ଠିକ୍ ହେଇନାହିଁ। ଯେହେତୁ ତାଙ୍କ ପାର୍ଟ ସେ ଭୁଲ କରିଛନ୍ତି, ତାଙ୍କୁ କମିଶନର ପୋଲିସରୁ ବିଦା କରିଦେବା କଥା।
ନିଶ୍ଚିତ ଭାବରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଥିଲା ଏବଂ ବହୁତ ଆଗରୁ ହେବାର ଆବଶ୍ୟକତା ରହିଥିଲା। କିନ୍ତୁ ମନୀଷ ଅନୁରାଗ ଦାସ ହତ୍ୟା ଘଟଣା ପରେ ଏଭଳି କଥା ସାମ୍ନାକୁ ଆସିଲା ଏବଂ ତାପରେ ଯାଇ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ। ଏବଂ ଏବେ ଭିଜିଲାନ୍ସ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଚିଠା ଖୋଲୁଛି, ଯେଥିରେ ଅନେକ ଗୁମର ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ। ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।